ନ୍ୟାୟ ପାଇଁ ଆସିଛୁ। ଭାଇ ଉପରେ ଅତ୍ୟାଚାର, ଆମ ପରିବାର ଉପରେ, ସମସ୍ତଙ୍କ ଉପରେ ଅତ୍ୟାଚାର ହେଇଛି, ମାଡ଼ ବି ହେଇଛି ଜୋରରେ ଆମ ଉପରେ। ତ ସେଦିନ 8 ତାରିଖ ଅକ୍ଟୋବର ଦିନ ଆମ ଦୋକାନକୁ ଗୋଟେ ଡ୍ରାଇଭର ଆସିଥିଲେ ଥଣ୍ଡା ମାଗିବା ପାଇଁ।
କୋଉ ଜାଗାରେ କ'ଣ ଘଟଣା ହେଇଥିଲା?
ଗୁଦିଦଡ଼ା ପଞ୍ଚାୟତ ଆମ ଘର। ସେଇଠି ଆମର ଥିଲା ଦୋକାନ ଗୋଟେ ଅଛି, ପାନ ଦୋକାନ। ଆମେ ସେଇଠି ଥଣ୍ଡାର କୌଣସି ଜିନିଷ ରଖୁନା। ସେଠିକି ଆସିଥିଲେ ଥଣ୍ଡା ମାଗିବା ପାଇଁ। ଥଣ୍ଡା ମାଗିବା, ଥଣ୍ଡା ନଥିବାରୁ ଆମ ସାନ ଭାଇ ଯିଏ ମନା କଲେ, ମୁଁ ଥଣ୍ଡା ରଖୁନାହିଁ। ତ ସେମାନେ ସେଥିପାଇଁ ଯେଉଁ ଭାଷା କରି ଗାଳି ଦେଲା ସେ ଯେଉଁ ଡ୍ରାଇଭରଟା, ଗାଳି କଲା ଯେମିତି, ତାଙ୍କ ଭିତରେ ଛୋଟିଆ ଯୁକ୍ତିତର୍କ ହେଲା କି ଇଏ ବିରୋଧ କଲା, ମୋତେ ଏମିତି ଭାଷା କରି କାହିଁ କହୁଛୁ, ଇଏ କରୁଛୁ। ତ ସେଇଠି ଥିବା ଦୁଇ ଜଣଙ୍କୁ ଫୋନ୍ କରି ଡାକିଲା। ପ୍ରଥମେ ଦୁଇ ଜଣ ଆସିଲେ। ଦୁଇ ଜଣ ଆସିଲେ, ତାଙ୍କ ଭିତରୁ ଜଣେ ମୋ ଭାଇ ଦୋକାନ ଭିତରୁ ପଶିକି ତା କଲର୍ ଘୋଷାଡ଼ିକି ନେଇ ଆସିଲା। ତ ତାକୁ ମାଡ଼ ମାରୁଥିଲା, ଆଉ ଜଣେ ଭାଷା କରି ଜୋରରେ ଭାଷା ମାଷା କରି ଗାଳି ଦେଉଛି, ଜଣେ ମାରୁଛି, ଭାଷା କରୁଛି। ତାପରେ ଦୁଇ ଜଣ ଭିତରେ ମରାମରି ଯେତେବେଳେ ମାରିଲେ ମୋ ଭାଇକୁ, ତାଙ୍କ ପାଖ ଲୋକ ଜଣେ ଆସିକି ଆମ ଘରେ କହିଲା କି ତୁମ ପୁଅକୁ ଜଣେ ମାରୁଛି ସେଠି। ଘର ଲୋକ ଯେମିତି ଦୌଡ଼ିକି ଗଲେ, ସେଠି ଭାଷା କହିକି ସମସ୍ତେ ମରାମରି କରୁଥିଲା। ମୋ ମାଆ, ବାପା, ମୁଁ, ଆମ ଘରେ ସମସ୍ତେ ଛଡ଼ାଛଡ଼ି ଗଲୁ। ସେଠୁ ମୋ ମାଆକୁ ମଧ୍ୟ ମାରିଲା, ମୋତେ ବି ମାରିଲା। ମୁଁ ସେଇଠୁ କିଛି ନ ପାରିକି ଭିଡ଼ିଓ କଲି। ଭିଡ଼ିଓ କରିବାରୁ ମୋତେ ସେ ଧକ୍କା ଦେଇକି ମୋ ଫୋନ୍ ଛଡ଼େଇ ନେଇଗଲା, ମୋତେ ଭାଷା ଭାଷା କହିକି।
କିଏ ଛଡ଼େଇ ନେଇଥିଲେ ଜାଣିଛନ୍ତି ତାଙ୍କୁ?
ଆଜ୍ଞା।
କିଏ?
ସିଏ ସେଟା ସରପଞ୍ଚ ଅଛନ୍ତି, ଲୋକା ତାଙ୍କ ନାଁ।
ନାଁଟା କ'ଣ?
ମହମ୍ମଦ ଫରହଦ ଆଲାମ।
ତାପରେ କ'ଣ ହେଲା?
ତ ଛଡ଼େଇକି ନେଇଗଲେ। ଛଡ଼େଇକି ନେଇକି ମୋତେ ଖୁବ୍ ଭାଷା କରି ଗାଳି କଲେ। କହିଲେ ତୋର ଏମିତି କରିକି ଫଟୋ, ଭାଷା କରି କହିଲେ କି ଫଟୋ ଭିଡ଼ିଓ କରିକି ତୋର ଭାଇରାଲ୍ କରିବି, ଦେଖି ଫଟୋ କରୁଛି। ତ ମୋ ମାଆକୁ ଭାଷା କହିଲେ, ମୋ ବାପାଙ୍କୁ ଭାଷା କହିଲେ, ମୋ ଭାଇକି ତ ବହୁତ ମାରିଲେ, ତଣ୍ଟି ମୋଡ଼ି ଦେଇଥିଲେ ତା, ଏତେ ଜୋରରେ ମାରିଥିଲେ ଯେ ସେ ସେନ୍ସଲେସ୍ ହେଇଗଲା। ସେଇଠି ପାଖ ଲୋକ ଜଣେ କହିଲେ, ଇଏ ମରିଗଲା ନା କ'ଣ, ଛାଡ଼ିଦେ ଏବେ। ସେଇଠି ତ ଛାଡ଼ିଦେଲେ। ଛାଡ଼ିଦେଲେ, ଆମେ ଯାଇକି ସେଠି ଏଫଆଇଆର୍ କଲୁ ପାଖ ଥାନାରେ।
ଆଚ୍ଛା, ଘଟଣା ତ ବର୍ତ୍ତମାନ 15 ଦିନ ଘଟିଗଲାଣି ଆପଣ କହୁଛନ୍ତି।
ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ନେଇଛି ବୋଲି ଆପଣ କହୁଛନ୍ତି?
ପୋଲିସ କିଛି କରିନି। ଆମ ଫୋନ୍ ନେଇଯାଇଥିଲା, ସବୁ ଡାଟା ମୋର ଡିଲିଟ୍ କରିଦେଇଛି। ସେଥା ବି ପୋଲିସ କିଛି ବୁଝିଲେନି। କହିଲେ ହଁ ବୁଝିବା, ଇଏ କରିବା। ନାଇଁ, ଏବେ ମୋ ପାଖରେ ନାହିଁ।
ଫୋନ୍ କାହା ପାଖରେ ଅଛି?
ଏବେ ଥାନାରେ ଆଇଆଇସିଙ୍କ ପାଖରେ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ସ୍ମୃତିପ୍ରଭା ଜେନା।